ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଦିନ ବାହୁଡ଼ା, ବାହୁଡ଼ାର ସକାଳ ଦର୍ଶନ। ନନା ଆମର ରଥ ଉପରୁ କାମ ସରି ଆସିଗଲେ। କେତେ ହେଲା ଟଙ୍କା? ହେଇନି ଟଙ୍କା, ହବ ଆଉ ଟିକେ ଗଲେ, ଆଉ ଲୋକ ହେଲେ। ଆଉ ଆଜି ଆମର ଦ୍ୱିତୀୟ ଦିନ ବାହୁଡ଼ା ନା କ'ଣ? ଆଜି ଚକଡ଼ା ଲାଗିଯିବ।
ଲାଗିବ।
ଆଜି ଯିବେ, କାଲି ନୀଳାଦ୍ରି ବିଜେ। କାଲି କାଲି ନୀଳାଦ୍ରି ବିଜେ।
କାଲି କାଲି ରହିବେ, ଗୋଟେ ବେଶ ହବ।
ସୁନା ବେଶ।
ରଘୁନାଥ ବେଶ କାଲି।
ରଘୁନାଥ ବେଶ ଆମର ହବ ପହରଦିନ ନୀଳାଦ୍ରି ବିଜେ, ମାନେ ରବିବାର, ନା ସୋମବାର ହେଇଯିବ।
ଆଜି ରଥ ଲାଗିବ, କାଲି ବେଶ ହବ, କାଲି ପଡ଼ିବ।
କାଲି ପଡ଼ିବ, କାଲି। ଆଜି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ସେକେଣ୍ଡ ବାହୁଡ଼ାଯାତ୍ରା। ମହାପ୍ରଭୁ ଏବେ ନିଜ ଘରକୁ ଫେରୁଛନ୍ତି ଶ୍ରୀମନ୍ଦିରକୁ। ଏଠି ଆମ ଡ୍ୟାନ୍ସ ସ୍କୁଲର ପିଲା ପରଫର୍ମାନ୍ସ କରୁଛନ୍ତି।
ମନ ପସନ୍ଦର ଆଇସ୍କ୍ରିମ୍ ଘରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ
ମହାପ୍ରଭୁ ବ୍ରହ୍ମତାଳଧ୍ୱଜ ରଥରେ ବିରାଜମାନ, ବର୍ତ୍ତମାନ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ଦୁଇ ନନା ବଳଦେବ ଆର୍ଟ ମିଡ଼ିଆ, ଅଶୋକ ପତି ନନା ଆମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେବାରେ ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀ ଛାତ୍ରୀମାନେ। ମହାପ୍ରଭୁଙ୍କ ରଥ ପୁଣି ଆଗେଇ ଚାଲିଲା। ଆରେ ଏଇଠି ବା। ଡାହାଣ ପଟଟି କହିଲ। କାଳିଆ ପାଖେ ନାହିଁ ଭାଇ। ଜୟ ଜଗନ୍ନାଥ। ତମକୁ ତମ ଭିଡ଼ିଓ ଦେଖେ ଆଉ।
ଧୀରେ ମହାପ୍ରଭୁଙ୍କ ରଥ ଆଗେଇ ଚାଲିଛନ୍ତି।
ତୁଳସୀ କ୍ଷେତ୍ରର ପବିତ୍ର ଏଇ ବଡ଼ଦାଣ୍ଡରେ, ଇଚ୍ଛାପୁର ବଡ଼ଦାଣ୍ଡରେ।
ଜୟ ବଳିଆର ଭୁଜ।
ଦେଖନ୍ତୁ, ମହାପ୍ରଭୁ ବହୁତ ସୁନ୍ଦର ଭାବରେ ତାଙ୍କ ମନ୍ଦିର ଅଭିମୁଖେ ବାହାରିଛନ୍ତି ଆଉ ସମଗ୍ର ଅଞ୍ଚଳରେ ଲୋକାରଣ୍ୟ ଭକ୍ତ ଭଗବାନ ମିଳନ। ଜୟ ବଳିଆର। ଜୟଦେବ ସେନା ତରଫରୁ ବି ପ୍ରତିବନ୍ଧକ ବଣ୍ଟନ କରାଯାଉଛି। ଯେଉଁ ଭକ୍ତମାନେ ଚାହୁଁଛନ୍ତି, ବିନା ପଇସାରେ ମହାପ୍ରଭୁ ବଳଦେବ ସେନା ତରଫରୁ ପ୍ରସାଦ ବିତରଣ ଚାଲିଛି, ସମସ୍ତ ଭକ୍ତ ପାଇପାରିବେ। ଜୟ ବଳିଆର।
ଭକ୍ତମାନେ ଗାଇ ରଙ୍ଗ ରୂପର ଭେଦ ନ ନେଇ ପ୍ରଭୁ ଆଜି ବ୍ରହ୍ମ ତାଳଧ୍ୱଜରେ ହସି ହସି ଆନନ୍ଦର ସହିତ ବହୁତ ବ୍ୟକ୍ତି। ପାଗ ବର୍ତ୍ତମାନ ଭଲ ଅଛି, ବର୍ଷା ବର୍ତ୍ତମାନ ନାହିଁ। ତେଣୁ ପ୍ରଭୁ ଚାହୁଁଛନ୍ତି ଭକ୍ତଙ୍କୁ ଆଉ ଉଦା କରିବେ ନାହିଁ, ଭକ୍ତଙ୍କୁ ଆଉ ବର୍ଷାରେ ଭିଜେଇବେ ନାହିଁ, ଭକ୍ତଙ୍କୁ ଭକ୍ତି ଭାବରେ ପ୍ରେମ ଭାବରେ ଭିଜେଇ ଦେବେ। ତେଣୁ ପ୍ରେମରମୟ, ଆନନ୍ଦମୟ, କରୁଣାମୟ ସେ ବର୍ତ୍ତମାନ ସମସ୍ତଙ୍କୁ କରୁଣା କରି ବହୁତ କ୍ଷିପ୍ର ଗତିରେ, ରଥ ବହୁତ କ୍ଷିପ୍ର ଗତିରେ ଗତି କରୁଛି, ରହୁନାହିଁ। ତେଣୁ ତାଙ୍କର ଇଚ୍ଛା। ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଯେଉଁଠି
ମଠ।
ମଠ ପାଖରେ ପହଞ୍ଚି ଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ମଠରେ ମଧ୍ୟ ଆରତି ହେବ, ମଠରେ ମଧ୍ୟ ଆମର ଏଠି ପ୍ରଭୁ ଦର୍ଶନ କରିବେ। ତେଣୁ ଧୀରେ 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 ବ୍ରହ୍ମ ତାଳଧ୍ୱଜ ଆଗେଇ ଚାଲିଛି, ବଢ଼ି ଆସୁଛି। ମତେ ଯେପରି ଲାଗୁଛି ଆମର ସାମନ୍ତ ମହାବାହୁ ସେ ଆଉ ଅପେକ୍ଷା ନାହିଁ, ନାହିଁ ତ ବଳଦେବ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ରଥ ଉପରେ ବିରାଜମାନ କରି ଲକ୍ଷ ଲକ୍ଷ ଭକ୍ତମାନଙ୍କର ଗହଣରେ ସେଇ ବ୍ରହ୍ମ ତାଳଧ୍ୱଜ ଆଜି ଆଗକୁ ଆଗକୁ ବାଢ଼ି ଆସୁଛି। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଉତ୍ସାହର ଭକ୍ତମାନଙ୍କର ମାନେ କପଡ଼ା ବି ଦେହରେ ରହୁନାହିଁ। କଥା ଦୂରରେ ଥାଉ, ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ ଆମେ ବ୍ରହ୍ମ ତାଳଧ୍ୱଜକୁ ନେଇଯିବୁ। ପ୍ରଭୁ ଲୀଳା କରୁଛନ୍ତି, ପ୍ରଭୁ କହୁଛନ୍ତି ଯେ ରଥ ତୁ ଯେତେ ଶୀଘ୍ର ଟାଣିବୁ ସେତେ ଶୀଘ୍ର ପଳେଇଯିବି, କାରଣ ଆଜି 9-10 ଦିନ ହେଲାଣି ମୋ ମାଉସୀ ଏବେ ଆମେ ଧୀରେ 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 ପହଞ୍ଚିଗଲେଣି ଯେଉଁ ଜାଗାରେ ସେବା ଲାଗିଛି ଏବଂ ସେବା କାର୍ଯ୍ୟ ଚାଲୁ ରହିଛି। ଆରମ୍ଭ କରି ପ୍ରଶାସନିକ ସମସ୍ତ କାର୍ଯ୍ୟ ଏଇ ଆମର ଶ୍ରୀ ବଳଦେବଜୀଉ ଉତ୍ତରୋତ୍ତର ଦେବୋତ୍ତର କାର୍ଯ୍ୟାଳୟରୁ କରାଯାଏ। ତେଣୁ ଏଇ ମହାପ୍ରଭୁଙ୍କ ବନ୍ଦାପନା କରିବା ପାଇଁ ଆମର ସେ ପୁତ୍ରୀ, ହଁ, ମହାପ୍ରଭୁଙ୍କ ବନ୍ଦନା କରିବା ପାଇଁ, ବନ୍ଦେଇବା ପାଇଁ ଆରତି ଧରି ଆମର ସଞ୍ଜୟ ପତ୍ରୀ ସେବାଧାରୀ ସ୍ଥିର ହେଇଗଲେଣି, ଆରମ୍ଭ କଲେଣି। ଏବେ ମହାପ୍ରଭୁ ଆଉ ଅପେକ୍ଷା କରିବେ ନାହିଁ। ସବୁ ଦେଖନ୍ତୁ, ଭକ୍ତମାନେ କେତେ ବ୍ୟଗ୍ର ଅଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ, ଜୟ ଜଗନ୍ନାଥ। ବ୍ରହ୍ମ ତାଳଧ୍ୱଜ ଏବେ ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିଯିବ ଆମର ମନ୍ଦିର ନିକଟରେ। ଦେବୋତ୍ତର କାର୍ଯ୍ୟାଳୟରୁ ଆରତି ପାଇଲା ପରେ ସତେ ଲକ୍ଷେ ସିଂହର ବଳ ମିଳିଯାଇଛି ପ୍ରଭୁଙ୍କୁ, ଲକ୍ଷେ ସିଂହର ବଳ ମିଳିଯାଇଛି ଭକ୍ତମାନଙ୍କୁ, ସାଧକମାନଙ୍କୁ। ସେମାନେ ଦୌଡ଼ି ଆଣୁଛନ୍ତି, ଟାଣି ଆଣୁଛନ୍ତି ବ୍ରହ୍ମ ତାଳଧ୍ୱଜକୁ। ବ୍ରହ୍ମ ତାଳଧ୍ୱଜ ଆଉ ବ୍ରେକ୍ ମାନୁନାହିଁ। ସଂକୀର୍ତ୍ତନ ମଣ୍ଡଳୀ ସୁନ୍ଦର ଭାବରେ ଭକ୍ତିର ସହିତ କୀର୍ତ୍ତନ କରୁଛନ୍ତି। ସଂକୀର୍ତ୍ତନ ମଣ୍ଡଳୀଙ୍କର କୀର୍ତ୍ତନ ଭାବର ଧାରା, ଭକ୍ତିର ଧାରା, ନର୍ତ୍ତକୀ ମାଧ୍ୟମରେ ନର୍ତ୍ତକୀ ଓଲଟେଇ ଦେଲେ କୀର୍ତ୍ତନ, କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ। ତେଣୁ ନର୍ତ୍ତକୀ ଆଉ କୀର୍ତ୍ତନ ଭିତରେ କିଛି ଫରକ ନାହିଁ। ଭାବର ନବଧା ଭକ୍ତି ଭିତରେ କୀର୍ତ୍ତନ, ଦାସ୍ୟ, ନର୍ତ୍ତନ ଆଦି ଏଇ ଯେଉଁ କ୍ରିୟା ଆଜି ଚାଲିଛି, ଭକ୍ତିର କ୍ରିୟା, ଭାବର କ୍ରିୟା ଏବଂ।
ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଏକତ୍ୱ ଆଜି ଦେଖିବାକୁ ମିଳିଛି ତୁଳସୀ କ୍ଷେତ୍ର ବ୍ରହ୍ମ ତାଳଧ୍ୱଜରେ। ସେଥିସହିତ ଆମର ବଳିଆର ଯୋଉ ମହାବାହୁ କିପରି ଭାବରେ ବ୍ରହ୍ମ ତାଳଧ୍ୱଜ ଆଉ ବାଡ଼ବତା ମାନୁନାହିଁ, ସିଧା କିପରି ମନ୍ଦିର ମୁହାଁ ହେଇଛି। ଏ ବର୍ଷ ପ୍ରଭୁ ବହୁତ ଖୁସି ଅଛନ୍ତି। ଏ ବର୍ଷ ପ୍ରଭୁଙ୍କର ବହୁତ ଇଚ୍ଛା ଯେ ଇଚ୍ଛାମୟ ସେ ଇଚ୍ଛାପୁର ବଡ଼ ଦାଣ୍ଡରେ ଇଚ୍ଛାମୟଙ୍କର ଏତେ ସୁନ୍ଦର ଇଚ୍ଛା ହେଇଛି, ଆଜି କୌଣସି ଜାଗାରେ ଆଉ ବାଙ୍କ ଟାଙ୍କ ମାନି ନାହାନ୍ତି, ସିଧା ଏକ ମୁହାଁ ହେଇ ମନ୍ଦିର ପାଖରେ ପହଞ୍ଚି ଗଲେଣି। ଏବଂ ମନ୍ଦିର ଆଉ ଆସନ୍ତାକାଲି ତ ଆମେ ତାଙ୍କୁ ମନ୍ଦିର ଭିତରୁ ଛାଡ଼ିବୁ। ଆଜି ଏକାଦଶୀ କରିବେ ପ୍ରଭୁ, ଆଜି ଏକାଦଶୀ କରିବେ।
ତାଙ୍କ ଘର ଦୁଆର ମୁହଁକୁ ସେ ପଳେଇ ଆଇଲେ।
ଦୁଆର ମୁହଁକୁ ପଳେଇ ଆସିଲେଣି, ଆଉ ତ ହାତେ ଅଛି। ଆଉ ଆଉ ଏ ବର୍ଷ ଭକ୍ତମାନଙ୍କୁ ହଇରାଣ କରିନାହାନ୍ତି।
ଆଉ ଭକ୍ତମାନଙ୍କୁ ସେ ହଇରାଣ କରିନାହାନ୍ତି।
ଏ ବର୍ଷ ଭକ୍ତମାନଙ୍କର ଭକ୍ତିକୁ ପ୍ରଭୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ଏବଂ ବର୍ଷାକୁ ବି ମଧ୍ୟ କିଛି ସମୟ ବ୍ରେକ୍ କରିଥିଲେ। ଏବେ ବର୍ଷା ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି ଏବଂ
ମହାପ୍ରଭୁଙ୍କ ବ୍ରହ୍ମତାଳ ଧ୍ୱଜ ରଥ ସିଂହଦ୍ୱାର ଆଗରେ ଲାଗିଗଲା। ମହାପ୍ରଭୁ ତାଙ୍କ ଘରକୁ ଏବେ ପ୍ରବେଶ କରିବେ। ଭକ୍ତମାନଙ୍କୁ ଦର୍ଶନ ଦେଲେ, ଦୀର୍ଘ 10 ଦିନ କାଳ ବାହାରେ ରହିଲେ, ସବୁ ଭକ୍ତମାନଙ୍କ ଦୁଃଖ ଦୂର କଲେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।